ଜୟ ଶ୍ରୀ ରାଧା। ତ ବହୁତ ଜଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ନମନ ଆୱାର୍ଡ ଷ୍ଟାର୍ଟ ହେଇଥିଲା, ଯୋଉଟା କି ଯେମିତି ଆମର ବଲିଉଡରେ ଅସ୍କର ଆୱାର୍ଡ, ମାନେ ବଲିଉଡ ତ ନୁହଁ, ପୁରା ଏଣ୍ଟାୟାରରେ ଅସ୍କର ଆୱାର୍ଡ ଦିଆଯାଏ, ତ ସେଇଭଳି ଲେବୁଲର ଏଇଟା ଆୱାର୍ଡ ଥିଲା, ଯାହାକୁ ବିସିସିଆଇ ନାଁ ଦେଇଛି ନମନ ଆୱାର୍ଡ। ଆଉ ବହୁତ ବଢିଆ ମଧ୍ୟ ଥିଲା ନମନ ଆୱାର୍ଡ। ନମନ ଆୱାର୍ଡରେ ଅଣ୍ଡର 19 ପ୍ଲେୟରକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଚାମ୍ପିୟନ୍ସ ଟ୍ରଫିର ରୋହିତ ଶର୍ମା ଟିମ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଓମେନ୍ସ ମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଟି20 ୱାର୍ଲଡ କପ୍ ୱିନ୍ କରିଥିଲା, ତାଙ୍କୁ ମଧ୍ୟ ସମ୍ମାନିତ କରିଥିଲା। ବହୁତ ବଢିଆ ସମ୍ମାନିତ ଆୱାର୍ଡ ମେଣ୍ଟେନ୍ କରାଯାଇଥିଲା। ରାହୁଲ ଦ୍ରାବିଡଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ତାପରେ ମେନ୍ରେ ଶୁଭମନ ଗିଲ୍କୁ ବେଷ୍ଟ କ୍ରିକେଟର ଆୱାର୍ଡ ଦିଆଯାଇଥିଲା ଏବଂ ସ୍ମୃତି ମନ୍ଦନାଙ୍କୁ ମଧ୍ୟ ଓମେନ୍ସଙ୍କ ମଧ୍ୟରେ ଦିଆଯାଇଥିଲା। ତ ବହୁତ ସୁନ୍ଦର ଆୱାର୍ଡ ଫଙ୍କସନଟି ଥିଲା ନମନ ଆୱାର୍ଡ। ନମନ ଆୱାର୍ଡରେ ଯେତିକି ସୁନ୍ଦର ଆୱାର୍ଡ ଫଙ୍କସନଟି ଥିଲା, ସେତିକି କଣ୍ଟ୍ରୋଭର୍ସି ମଧ୍ୟ ଷ୍ଟାର୍ଟ ହେଇଛି। ତ କ'ଣ କ'ଣ ସେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଛି, ଯାହା ବିଷୟରେ ଆମେ ଆଗକୁ ଡିସ୍କସନ କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ। ତ ଆପଣମାନେ ଦେଖିଥିବେ, ଚାରିଟା ପ୍ଲେୟରକୁ ନେଇ କିଛିଟା ଇଣ୍ଟରଭ୍ୟୁ ଚାଲିଥିଲା, ଯୋଉଟାକି ତା ଭିତରେ ସୂର୍ଯ୍ୟବଂଶୀ ଥିଲେ, ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ଥିଲେ, ଆପଣଙ୍କର ସଞ୍ଜୁ ସାମସନ ଥିଲେ ଏବଂ ଅଭିଷେକ ଶର୍ମା ଥିଲେ। ତ ସେ ସମୟରେ ଯୋଉ କୋଶ୍ଚିନ୍ ପଚରା ଯାଇଥିଲା, ତା ଭିତରେ ଗୋଟେ କୋଶ୍ଚିନ୍ ଥିଲା ଯେ ସୂର୍ଯ୍ୟବଂଶୀଙ୍କୁ ପଚରା ଯାଇଥିଲା ଯେ ତମର ବେଷ୍ଟ ମୁଭି କୋଉଟା? ତାଙ୍କୁ ପଚରାଯାଇଥିଲା, ତମକୁ କୋଉଟା ଭଲ ଲାଗେ? ତ ସିଏ ନାଁ ଦେଇଥିଲେ ଧୁରନ୍ଧରର, ଯୋଉଟାକି ଆପଣମାନେ ଜାଣିଛନ୍ତି, ଧୁରନ୍ଧର ବହୁତ ବଢିଆ ମୁଭି ମଧ୍ୟ ହେଇଛି, ସମସ୍ତଙ୍କର ଫେଭରେଟ୍ ମଧ୍ୟ ଅଛି। ତ ତାଙ୍କର ବି ଫେଭରେଟ୍ ଅଛି, ଏଥିରେ କିଛି ଆଶ୍ଚର୍ଯ୍ୟଜନକ କଥା ନୁହଁ। ବଟ୍ ଏଥିରେ ଫ୍ୟାନ୍ ମାନେ କ'ଣ କଣ୍ଟ୍ରୋଭର୍ସି କ୍ରିଏଟ୍ କରିଛନ୍ତି, ଯୋଉଟାକି କଣ୍ଟ୍ରୋଭର୍ସି କି ନାହିଁ ଆପଣମାନେ କହିବେ, ଯେ ଧୁରନ୍ଧର ଆୱାର୍ଡ, ଧୁରନ୍ଧର ମୁଭିଟା ଏ ରେଟେଡ୍ ମୁଭି, ଯୋଉଟା କି 18 ପ୍ଲସ୍ର ପିଲାମାନେ ହିଁ ଦେଖିବେ, 18 ବିଲୋ 18 ବାଲା ଦେଖିବେ ନାହିଁ। ବଟ୍ ସୂର୍ଯ୍ୟବଂଶୀଙ୍କୁ ଆପଣମାନେ ଜାଣିଛନ୍ତି, ତାଙ୍କୁ 14 ବର୍ଷ ହେଇଛି, ତ ସିଏ ଏ ମୁଭିଟାକୁ କେମିତି ଦେଖିଲେ? ଆପଣମାନେ ଜାଣିଥିବେ, ସୂର୍ଯ୍ୟବଂଶୀଙ୍କର ବୟସକୁ ନେଇକି ବହୁତ କିଛି ଚର୍ଚ୍ଚା ଚାଲିଥାଏ। ତ ଏଠି ସେ ମୁଭିକୁ ଇଲିଗାଲି ଦେଖିଛନ୍ତି ନା ତାଙ୍କ ବୟସରେ କିଛି ଇଲିଗାଲିଟି ଅଛି? ତ ଏ କଥାକୁ ନେଇକି ବହୁତ କଣ୍ଟ୍ରୋଭର୍ସି ଚାଲିଛି ଯେ ତାଙ୍କୁ ଯଦି 14 ବର୍ଷ, ତାହେଲେ ସେ ଧୁରନ୍ଧର ମୁଭି ଦେଖିଲେ କେମିତି? ଯଦି ଧୁରନ୍ଧର ମୁଭି ସେ ଦେଖିଛନ୍ତି, ତାହେଲେ ସେ ଇଲିଗାଲି ଦେଖିଛନ୍ତି। ଆଉ ଯଦି ସେ ଧୁରନ୍ଧର ମୁଭି ଦେଖିଛନ୍ତି ଲିଗାଲି, ତାହେଲେ ତାଙ୍କୁ 18+ ହେଇଛି। ଏଇଟାକୁ ନେଇକି ବହୁତ ଚାଲିଛି। ସେଠି ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ପଚରା ଯାଇଥିଲା, ଯୋଉଠିକି ସେ ଟିକେ ସ୍ମାର୍ଟ ଆନ୍ସର ଦେଇଥିଲେ ଯେ ତମ ପାଖରେ କାର କ'ଣ ଅଛି, ଗାଡ଼ି କ'ଣ ଅଛି? ସେ ସେଇଠି କହିଥିଲେ ଯେ ମୁଁ କୌଣସି ପ୍ରକାର ଗାଡ଼ି କିଣିନାହିଁ। ଯଦି ସେଠି ସେ କହିଥାନ୍ତେ ଯେ ହଁ, ମୋ ପାଖରେ ଏ ଗାଡ଼ି ଅଛି କି ସେ ଗାଡ଼ି ଅଛି, ସେଠି ମଧ୍ୟ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଥାନ୍ତା ଯେ ତମକୁ ତ 18 ବର୍ଷ ହେଇନି, ତମକୁ ତ ଲାଇସେନ୍ସ ନାହିଁ, ତମକୁ ଗାଡ଼ି କିଣିବାକୁ ପରମିସନ ଦେଲା କି? ତ ନମନ ଆୱାର୍ଡରେ ଏଭଳି କିଛି ଅଛି। ତାପରେ ପଚରା ଯାଇଥିଲା ସଞ୍ଜୁଙ୍କୁ ଯେ ତମର ବେଷ୍ଟ ପ୍ଲେୟାର କିଏ, କାହାକୁ ତମେ ଆଇଡଲ ଭାବୁଛ? ସେ ସଚିନ ତେନ୍ଦୁଲକରଙ୍କ ନାଁ ନେଇଥିଲେ। ଅଭିଷେକ ଶର୍ମାଙ୍କୁ ପଚରା ଯାଇଥିଲା, ସିଏ ତାଙ୍କର ମେଣ୍ଟର, ୟୁବରାଜ ସିଂଙ୍କ ନାଁ ନେଇଥିଲେ। ସେଠି ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପଚରା ଯାଇଥିଲା, ହାର୍ଦ୍ଦିକ ପାଣ୍ଡ୍ୟା କହିଥିଲେ ୱାସିମ ଜାଫର, ଯୋଉଟା କି କଣ୍ଟ୍ରୋଭର୍ସି ସେଠି କ'ଣ ଷ୍ଟାର୍ଟ ହେଲା ନା ହାର୍ଦ୍ଦିକ ପାଣ୍ଡ୍ୟାକୁ 2006ରେ ଯେବେ ପଚରା ଯାଇଥିଲା ତ ତମର କାହାକୁ ତମେ ଆଇଡିଆଲ ମାନିଥିଲ, ସେଠି ସେ ଇରଫାନ ପଠାନଙ୍କ ନାଁ ନେଇଥିଲେ। ବଟ୍ ଏବେ ଇରଫାନ ପଠାନ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭିତରେ ଟିକେ ଟକରା ଟକରି ଚାଲିଛି। କଣ୍ଟ୍ରୋଭର୍ସି ଏଇଠୁ ହିଁ ଷ୍ଟାର୍ଟ ହେଇଛି। ଫ୍ୟାନ୍ କହିବା କଥା ଯେ ତାଙ୍କ ଭିତରେ ଯେହେତୁ କିଛି ଚାଲିଛି ଝଗଡ଼ା ଟାଇପର ଜିନିଷ, ଯୋଉଟାକି ବିସିସିଆଇକୁ ମଧ୍ୟ କୁହାଯାଇଥିଲା, ସେଥିପାଇଁ ହୁଏତ ହାର୍ଦ୍ଦିକ ପାଣ୍ଡ୍ୟା ଇରଫାନ ପଠାନଙ୍କ ନାଁକୁ ଚେଞ୍ଜ କରି ୱାସିମ ଜାଫରଙ୍କୁ ନାଁ ଦେଇଛନ୍ତି। ତ ଏଭଳି କିଛି ନମନ ଆୱାର୍ଡରେ ଚାଲିଥିଲା। ଶୁଭମନ ଗିଲଙ୍କ ନାଁରେ ବି ମଧ୍ୟ କିଛି ଥିଲା। ଯେତେବେଳେ ତାଙ୍କୁ ଆୱାର୍ଡ ଦିଆଯାଉଥିଲା, ସେଠି ଲେଖା ହେଇଥିଲା ଯେ ଶୁଭମନ ଗିଲ୍, ଯିଏକି ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତେଇଛନ୍ତି, ଯୋଉଠିକି ରୋହିତ ଶର୍ମାଙ୍କର ଫ୍ୟାନ୍ ମାନେ ରାଗି ଯାଇଥିଲେ, କାରଣ ରୋହିତ ଶର୍ମାଙ୍କ ଅଣ୍ଡରରେ ଆମେ ଟିମ୍ଟା ଜିତିଥିଲା। ତ ଏଇଭଳି ବହୁତ କିଛି ଜିନିଷ ଅଛି। ତ ଆଗକୁ ଆମେ ଆଇପିଏଲ୍ ଉପରେ ଡିସ୍କସନ କରିବା। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ତେବେ ସବସ୍କ୍ରାଇବ କରନ୍ତୁ। ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ରାଧା।